ପହଲଗାମ ହମଲାର 7 ଦିନ ପରେ ବନ୍ଦ ହେଲା 48ଟି ପର୍ଯ୍ୟଟନ ସ୍ଥଳୀ। ମୋଟ 87ରୁ 48ଟି ପର୍ଯ୍ୟଟନ ସ୍ଥଳୀରେ ଲାଗିଲା କଟକଣା। ପର୍ଯ୍ୟଟକଙ୍କୁ ଯିବାକୁ ବାରଣ। ସୁରକ୍ଷା ଦୃଷ୍ଟିରୁ କଟକଣା ଜାରି କଲେ ଜମ୍ମୁ କାଶ୍ମୀର ସରକାର। ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଆତଙ୍କବାଦକୁ ପ୍ରୋତ୍ସାହନ ଏବଂ ଫଣ୍ଡିଂ ନେଇ ତଥ୍ୟ ରଖିଲେ ଭାରତୀୟ ପ୍ରତିନିଧି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଟେରର ଫଣ୍ଡିଂ ବୟାନକୁ ପ୍ରମାଣ ଭାବେ କଲେ ଉପସ୍ଥାପନ। ସେପଟେ ସୀମାରେ ପାକିସ୍ତାନର ଗୁଳିମାଡ଼ ଜାରି। ଆଜି ସରୁଛି ଭାରତରେ ଥିବା ପାକିସ୍ତାନୀଙ୍କ ଡେଡଲାଇନ୍। ମେଡିକାଲ ଭିଜାଧାରୀଙ୍କ ପାଇଁ ଆଜି ଭାରତ ଛାଡ଼ିବା ଶେଷ ତାରିଖ। ପହଲଗାମ ଆତଙ୍କୀ କାଣ୍ଡ ପରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ପରେ ଧରାପଡ଼ିଲେ ହୋଇପାରେ 3 ବର୍ଷ ଜେଲ୍। ମାଲକାନଗିରିରେ ବିଜାପୁର ମାଓ ସଂଗଠନକୁ ବଡ଼ ଧକ୍କା। ଏକାବେଳକେ ଆତ୍ମସମର୍ପଣ କଲେ ପଶ୍ଚିମ ବସ୍ତର ଡିଭିଜନର 24 ନକ୍ସଲ। ଥିଲା 28 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି। ସେପଟେ ପୁଣି ଥରେ ଶାନ୍ତି ପ୍ରସ୍ତାବ ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ତାଳଚେର ବଲଣ୍ଡା ଅଞ୍ଚଳରେ ପୋଲିସ ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ବଜାରକୁ ଯିବାବେଳେ ଧକ୍କା ଦେଲା ଓଆଇଏସ୍ଏଫ୍ ଗାଡ଼ି। ଦୁର୍ଘଟଣାସ୍ଥଳରୁ ଗାଡ଼ି ପାର। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ରାସ୍ତା ରୋକ କରି ନ୍ୟାୟ ମାଗିଲେ ସ୍ଥାନୀୟ ବାସିନ୍ଦା। ମେ 2 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଓଟିଟିରେ ବ୍ୟାନ୍ ହେବ କି ଅଶ୍ଳୀଳ କଣ୍ଟେଣ୍ଟ? ଓଟିଟି ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ଦୁଇ ଜଣିଆ ଖଣ୍ଡପୀଠ। ପ୍ରମୁଖ ପ୍ଲାଟଫର୍ମଗୁଡ଼ିକୁ ବି ନୋଟିସ୍।